ସଭିଙ୍କ ପାଇଁ ପକ୍କାଘର କଥା ରଖିଲେ ସରକାର। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବିଜୁ ପକ୍କାଘର କିମ୍ବା ଆପଣଙ୍କର PM ଆବାସ ଯୋଜନାରେ ଯେଉଁମାନେ ଗ୍ରାମୀଣରେ ଯୋଜନାରେ ଘର ଶୀଘ୍ର ତିଆରି କଲେ ମିଳିବ ଅଧିକ ରାଶି, ଯାହାକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରୁଛନ୍ତି ଆର୍ଥିକ ପ୍ରୋତ୍ସାହନ। ତ ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଭିଡ଼ିଓକୁ ନୂଆ କରି ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ଦବେଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ ଯେତେବେଳେ ଆପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କର ବିଜୁ ପକ୍କାଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣ ଘର ପାଇଁ ଅପେକ୍ଷା କରିଛନ୍ତି, ତ ତୁରନ୍ତ ଆପଣଙ୍କ ଘର ଯେତେବେଳେ ମିଳିଯାଉଛି, ତ ଏଠି ଆପଣମାନେ ଦେଖିପାରୁଥିବେ କି ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା କରି ଆପଣମାନଙ୍କୁ ପ୍ରକାଶ କରାଯାଇଛି ଯେ ଏହି ଯୋଜନା ମାଧ୍ୟମରେ କ'ଣ ରହିଛି ନା, ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ନିର୍ଦ୍ଧାରିତ ଅବଧି ପୂର୍ବରୁ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ, ଯଦି ଆପଣଙ୍କର ଯେତେବେଳେ ଘର ଖର ହେଇଯାଉଛନ୍ତି, ଯେମିତିକି ଆପଣଙ୍କର ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର, ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରଦାନ କରୁଛନ୍ତି ଆର୍ଥିକ ପ୍ରୋତ୍ସାହନ ରାଶି। ବିଜୁ ପକ୍କା ଘର କିମ୍ବା ଆପଣଙ୍କର ଆବାସ ଘରଟି ପାଇଗଲେ, ତ ଆପଣଙ୍କର କେତେ ଦିନରେ ମଧ୍ୟରେ ସମ୍ପୂର୍ଣ୍ଣ କଲେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ନିଜସ୍ୱ ପାଣ୍ଠିରୁ କେତେ ଟଙ୍କା ପ୍ରଦାନ କରିବେ, ତାହା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଏଇଠି ଆପଣମାନେ ଜାଣିପାରିଲେ, ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ କରୁଛନ୍ତି ଆର୍ଥିକ ପ୍ରୋତ୍ସାହନ ରାଶି। ତେବେ ସଦ୍ୟ ମଞ୍ଜୁର ହୋଇଥିବା ଗୃହ ନିର୍ମାଣ କାର୍ଯ୍ୟ ଶେଷ କରି ଏହି ସୁବିଧା ହାସଲ କରିବା ପାଇଁ ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଇଛି। ଯଦି ଆପଣ ଘର ଖଣ୍ଡଟିଏ ପାଇଯାଉଛନ୍ତି, ତ ତୁରନ୍ତ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କ ରାଜ୍ୟ ସରକାରଙ୍କ ତରଫରୁ ନିଜସ୍ୱ ପାଣ୍ଠିରୁ କିଛି ଅର୍ଥ ପ୍ରଦାନ କରିପାରିବେ, ଯାହାଫଳରେ ଆପଣମାନେ ବି ଉପକୃତ ହୋଇପାରିବେ ଅନ୍ୟ କିଛି ଖର୍ଚ୍ଚ କରିବା ପାଇଁ। ତ ଏଇଠି ଆପଣମାନେ ପୋଷ୍ଟର ସାହାଯ୍ୟରେ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଶୀଘ୍ର ଘର ତିଆରି କଲେ ମିଳିଥାଏ ଅଧିକା ଅର୍ଥରାଶି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଠି ଆପଣଙ୍କୁ ଜୁମ୍ କରିକି ବି ଦେଖେଇ ଦେଉଛି, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଶୀଘ୍ର ଘର ତିଆରି କରୁଥିବା ପରିବାରଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରୁଛନ୍ତି ଆର୍ଥିକ ପ୍ରୋତ୍ସାହନ, ଯେଉଁଠି ଆପଣମାନେ ପାଇପାରିବେ। ପ୍ରଥମ କିସ୍ତି ପାଇବା ଦିନରୁ 120 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ ହୋଇଥିଲେ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ଏହା ହିଁ ଆପଣଙ୍କର ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଏ। ଦ୍ୱିତୀୟତଃ, ଆପଣଙ୍କର ପ୍ରଥମ କିସ୍ତି ପାଇବା ଦିନରୁ 121 କିମ୍ବା 180 ଦିନ ମଧ୍ୟରେ ଗୃହ ନିର୍ମାଣ ଶେଷ କଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିଥାଏ। ଇଏ ବି ଆପଣଙ୍କର ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଆପଣମାନଙ୍କୁ ପ୍ରଦାନ କରିପାରିବେ, ଯାହାଫଳରେ ଆପଣମାନେ ଘର ଖଣ୍ଡିରେ କରିସାରିଲା ପରେ ଆପଣ ବି କିଛି ଅର୍ଥରାଶି 20,000, ଆଉ ଯେଉଁ ରହିଲା 10,000, ନିଜସ୍ୱ ହିସାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥାଏ। ଏହା ହିଁ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଇଥାଏ। ସେହିପରି ଆପଣଙ୍କର ଏଇଠି ଦେଖିପାରୁଥିବେ, ଗତ 5 ବର୍ଷ ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 1343 କୋଟି ଟଙ୍କାର ପ୍ରୋତ୍ସାହନ ରାଶି। ତ ସେହିପରି ଆପଣଙ୍କର ସଦ୍ୟ ମଞ୍ଜୁର ହୋଇଥିବା ଗ୍ରାମୀଣ ନିର୍ମାଣ ଯୋଜନାରେ ଘରକୁ ଶୀଘ୍ର ଶେଷ କରି ଏହି ଯୋଜନାରେ ହାସଲ କରିବା ପାଇଁ ଅନୁରୋଧ। ତ ଏଇଠି ଆପଣ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଆପଣ ଯଥାଶୀଘ୍ର ସମ୍ଭବ ଘର କରେଇ ନିଅନ୍ତୁ, ଯାହାଫଳରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅର୍ଥରାଶିଟି ଆପଣଙ୍କୁ ପ୍ରଦାନ କରାଯିବ, ତାହା ତୁରନ୍ତ କରିବା ପାଇଁ ଆପଣଙ୍କୁ ନିଷ୍ପତ୍ତି ନିଆଯାଇଛି। ତ ଏଇଠି ଆପଣ ପୋଷ୍ଟର ସାହାଯ୍ୟରେ ମୁଁ ଆପଣଙ୍କୁ ଜଣାଇ ପାରିଲି। ତ ସଭିଙ୍କ ପାଇଁ ପକ୍କା ଘର କଥା ରଖିଲେ ସରକାର। ଏହା ହିଁ ଆପଣଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରୁ ଏହି ସୂଚନା ପ୍ରକାଶ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ନିହାତି ହେଲ୍ପଫୁଲ୍ ହେଇଥିବ। ତ ଆଶା କରୁଛି ଭିଡ଼ିଓକୁ ଲାଇକ୍ କରିବା ସହ ଗୋଟିଏ କମେଣ୍ଟ, ମିଠା କମେଣ୍ଟ ଦେଇଯାଆନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଇଁ ଆସିବି। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.